लेके चलूं तुझको एक ऐसे देश में, आ लेके चलूं तुझको एक ऐसे देश में, मिलती है जहाँ खुशियाँ परियों के भेस में, मिलती है जहाँ खुशियाँ परियों के भेस में, परियों के भेस में।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆଜକା ମୁଇଁ ଆପଣମାନଙ୍କୁ ଯେନ୍ ଭିଡ଼ିଓଟା ଦେଖାବାର୍କେ ଯାଉଛେଁ, ସେଟା ବହୁତ ମାନେ କି କାଣା କହେମି, ଜଣଙ୍କର ଜୀବନ ମୃତ୍ୟୁର ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ତାଙ୍କୁ କେତେ ହେଲ୍ପ କରବେ ଯେ। ଆଉ ପ୍ଲିଜ୍ ମୋର ଅନୁରୋଧ ସମସ୍ତଙ୍କୁ କି ଇ ଭିଡ଼ିଓ କି ବହୁତ ସାରା ସେୟାର କରୁନ୍। ଆଉ ମୋର ଇଟା ବି ଗୋଟେ ଅନୁରୋଧ ଯେ ଆପଣମାନଙ୍କର ଯଦି ସମ୍ଭବ ବେଲେ ଯେନ୍ତା ହିସାବ ସେ ହେଲେ ବି ଆପଣମାନେ ଟିକେ ଇମାନଙ୍କୁ ହେଲ୍ପ କରୁନ୍। ଆଉ ହେତ୍କିଟା ମୋର୍ ଆପଣମାନଙ୍କୁ ମୁଇଁ ବିନତି କରୁଛେଁ, ମୋର୍ ଆଡ଼ୁ ମୁଇଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ବି କରୁଛେଁ। କାଏଁଯେ ବେଲେ ଇ ଭିଡ଼ିଓଟା ମୁଇଁ ଚାହେଁସି କି ସମକିରର୍ ନିକେ ଯାଉ ବୋଲିକରି। କାଏଁଯେ ବେଲେ ଇଥିକିନି ଗୋଟେ ଛୋଟଟେ ଛୁଆର ଜୀବନ ଉପରେ ଅଛି ଏଇଟା। କାଏଁଯେ ବେଲେ ଦେଖ, ଗୋଟେ ଛୁଆର ମାନେ ମୁଇଁ ପହଲା ବତେଇ ଦଉଛେଁ ଆପଣମାନଙ୍କୁ, ତାପରେ ଆପଣମାନେ ନିଜେ ସେ ଭିଡ଼ିଓକେ ଦେଖି ପକାବେ। ଗୋଟେ ସୁନ୍ଦରଗଡ଼ର ଗୋଟେ ସବସ୍କ୍ରାଇବରଟି ମୋର୍, ଯିଏକି ମୋତେ କମେଣ୍ଟରେ କହିଥିଲେ, ଦିଦି ଆଉ ହାର୍ଟର ଗୋଟେ କାଁ ପ୍ରୋବ୍ଲେମ୍ ଅଛି ତାଙ୍କର ଛୋଟି ଛୁଆ, ଏଇଟା 5 ବରଷ ପରେ ତାଙ୍କୁ ଛୁଆଟେ ହେଇଛେ, ତ ତାଙ୍କର ହାର୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେନ୍ଥିର୍ ଲାଗି ବୋଲିକି କିନି ବହୁତଟେ ମାନେ ଡକ୍ଟର କହିଛନ୍ କି ଅପରେସନ୍ ଲାଗ୍ବା, ଆଉ ଅପରେସନ୍ ଲାଗି ବହୁତଟେ ପଇସା ଦରକାର। ତ ସେ ମୋତେ ପହଲା କଣ୍ଟାକ୍ଟ କଲେ ବେଲେ ମୁଇଁ ଆଉ ଏନ୍ତା ହେସି ନା କି ସୋସିଆଲ ମିଡ଼ିଆରେ ହେନ୍ତା ଆମେ ବିନା କିଛି ଜାନେ, ବିନା କିଛି ବୁଝି ହେନ୍ତା କାହାରିକି ବି ମାନେ ଭିଡ଼ିଓରେ ମାନେ ଇ ସବୁ ଜିନିଷ କରବାର୍କେ ନାଇଁ ଦଉଁ। ତ ମୁଇଁ ପହଲା କରି ତାଙ୍କୁ ଜାନଲି, ତାଙ୍କୁ କହିଲି କି ମୁଇଁ ପହଲା ମତେ ରିପୋର୍ଟ ପଠ, ମୁଇଁ ରିପୋର୍ଟ ଦେଖମି ପହଲା କି କାଣା ଅଛି କାଣା ନେଇ। ତ ସେ ମତେ ରିପୋର୍ଟ ପଠାଲେ, ତାପରେ ସବୁ ପଠାଲେ ଆଉ ମତେ କହିଲେ କି ଦିଦି ଦେଖ, 5 ବରଷ ପରେ ହେଇଛେ, 5 ବରଷ ପରେ ମତେ ଛୁଆଟେ ଭଗବାନ ଦେଇଛେ, ଆଉ ତାର ଫେର ହାର୍ଟର ପ୍ରୋବ୍ଲେମ ଅଛି, ଡକ୍ଟର କହିଛନ୍ ଜଲ୍ଦି ସେ ଜଲ୍ଦି ଅପରେସନ କର, ନହେଲେ ଛୁଆଟା ଦେହ ବହୁତ ଖରାପ ହେଇଯିବା ଆଉ ଏନ୍ତା ସେନ୍ତା ବୋଲିକରି। ତ ମୋର୍ ପାଖେ ଏତ୍କି ପଇସା ନାଇଁନ କି ମୁଇଁ ତାହାକେ ଅପରେସନ କରିପାରମି, ବହୁତ ପଇସା ଦରକାର ସେଥିଲାଗି। ତ ମୋର୍ ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି, ତ ପ୍ଲିଜ ଆଉ ଆମକୁ ଟିକେ ହେଲ୍ପ କର ବୋଲିକରି। ତ ମୁଇଁ କହିଲି ହଁ, ମୋର୍ ସେ ଯାହା ହେଇପାରବା ମୁଇଁ ହେଲ୍ପ କରବି କହିକିରି। ଆଉ ସେଥିଲାଗି ବୋଲିକିରି ମୁଇଁ ତାଙ୍କୁ କହିଲି କି ମୁଇଁ ଯେନ୍ ଭିଉଅର୍ସ ମାନଙ୍କୁ କହେମି, ସେମାନେ ବୋଧେ ଭାବି ପାରନ୍ କି ଦିଦି ଠଗୁଛନ୍, ପଇସା ଲାଗି ଏନ୍ତା କରୁଛି କି ସେନ୍ତା କରୁଛି ବି ବଲବେ ଅଧା ଲୋକ ମତେ। ତ ମୁଇଁ ତାକୁ କହିଲି କି ଦେଖ, ତୁମେ ଯେହେତୁ ଗୋଟେ ମା, ମାର ଅନ୍ତର ଆତ୍ମା ତୁମର କାନ୍ଦୁଛି ଛୁଆ ଲାଗି ବୋଲିକରି, ତ ତୁମର ମୁହଁନୁ, ତୁମର ମନରୁ ଯେନ୍ କଥା, ଯେନ୍ ଶବ୍ଦ ମାନେ ବାହାରବା, ଭିଉଅର୍ସ ମାନଙ୍କର ଯେନ୍ ରିକ୍ୱେଷ୍ଟ କରବ ତମେ, ତମର ଅନ୍ତରରୁ ଯେନ୍ତା ବାହାରବା, ମୋରଠୁ ନାଇଁ ବାହାରେ। ତ ତମେ ନିଜେ ଭିଡ଼ିଓଟେ କରବ ଆଉ ଭିଉଅର, ସବସ୍କ୍ରାଇବର, ଯେତ୍କି ବି ଲୋକ ଅଡିଏନ୍ସ ଦେଖସନ୍ ମତେ, ତାଙ୍କୁ ରିକ୍ୱେଷ୍ଟ କରବ କି ସେ ତମକୁ ହେଲ୍ପ କରବେ ବୋଲି। ଆଉ ତମେ ଭିଡ଼ିଓଟେ କରିକିରି ମତେ ପଠାବ ବେଲେ ମୁଇଁ ସେଟାକେ ଦେମି। ତାର ସାଙ୍ଗେ ସାଙ୍ଗେ ରିପୋର୍ଟ ବି ପଠାବ, ଯେମିତି କି କେହି ନା ଭାବୁନ୍ କି ଏଇଟା ଠଗ ଫସ କି କିଛି ଆ ବୋଲିକରି। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାମି ଆଜକା, ପୁରା ଭିଡ଼ିଓ ବି ଆଉ ପୁରା ସେ ଛୁଆର ଭିଡ଼ିଓ ବି ଦେଖାମି ଆଉ ସେ ରିପୋର୍ଟ ମାନେ ବି ଦେଖାମି। ତ ଇନୁ ଆପଣମାନେ ଟିକେ ପ୍ଲିଜ ହେଲ୍ପ କରବେ, ତାଙ୍କୁ ବହୁତ ଦରକାର ଅଛି। ଆଉ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଅଛୁ, ତ ଏତ୍କି ସେ ଆମରନୁ ଆଶ୍ରା କରିଛନ୍, ଆଉ ଇ ଆଶ୍ରାକେ ଭଗବାନ କରୁ ତାଙ୍କର ପୁରା କରୁନ୍, ତାଙ୍କର ଛୁଆର ଦେହ ଭଲ୍ ହେଇଯାଉ, ସବୁବେଲେ ଭଲରେ ସେ ଛୁଆ ରହୁ। ଭଗବାନ ଯେହେତୁ ଜୀବନଟେ ଦେଇଛେ, ତ ଭଗବାନ ବି ଦଉ। ତ ବସ୍ ଆପଣମାନେ ଟିକେ ତାଙ୍କୁ ହେଲ୍ପ କରବେ। ଆଉ କେହି ବି ଯଦି ହେଲ୍ପ କରବାର୍କେ ଚାହୁଁଛନ୍, ଡିସ୍କ୍ରିପସନରେ ତାଙ୍କର ଆକାଉଣ୍ଟ ନମ୍ବର ଅଛି। 6 ତାରିଖକେ ସେ ଛୁଆର ଅପରେସନ ହେବାର ଅଛି। ତ ପ୍ଲିଜ ଆପଣମାନେ ଏଇ ଭିଡ଼ିଓକେ ସେୟାର ବି କରୁନ୍, ଯେନ୍ ମାନଙ୍କର ନେ ଯେତ୍କି ବି ହେବା ଆପଣମାନେ ପ୍ଲିଜ ତାଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରବେ, ହେଲେ ତାଙ୍କର ଛୁଆର ଅପରେସନ ଲାଗି ସେ ଦୁଇ ପଇସା ଯୋଗାଡ଼ କରିକିରି 6 ତାରିଖ ତାଙ୍କର ଛୁଆର ଅପରେସନ ହେବା। ତ ପ୍ଲିଜ ସାହାଯ୍ୟ କରୁନ୍ ସମସ୍ତେ ମିଶିକିରି, ମୋର ସମସ୍ତଙ୍କୁ ଅନୁରୋଧ କରୁଛେ ମୁଇଁ, ଆଉ ପ୍ଲିଜ ସାହାଯ୍ୟ କରୁନ୍ ଆଉ ଇ ଭିଡ଼ିଓ କେ ବହୁତ ସାରା ସେୟାର ବି କରିଦଉନ୍, ଯେନ୍ ଦ୍ୱାରା କି ଗୋଟେ ଛୁଆର ଜୀବନ ବଞ୍ଚି ଯାଉ। ତ ବାସ୍ ଏତ୍କି କହେମି, ରଖୁଛେଁ, ଦେଖି ପକଉନ୍ ସେ ଭିଡ଼ିଓଟା।
ନମସ୍କାର, ମୋର୍ ନାଁ ସୁନିତା ଭଏଁସା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସାଲିପାଲିର ଗାଁରେ ମୁଇଁ। ମୋର୍ ଗୁଟେ ଛୁଆଟେ ହେଇଛେ 5 ବରଷ ପରେ, ଆଉ ସେ ଛୁଆଟା ସବୁ ମାନେ ନର୍ମାଲ୍ ଥିଲା, ଆମେ କିଛି ବି ଜାନି ନି ପାରୁଥାଇ କି ତାର୍ ମାନେ କିଛି ଅସୁବିଧା ଅଛି କହିକିରି। ତାରପରେ ତାକେ ବହୁତ ଥଣ୍ଡା ହେଲା ବେଲେ ଆମେ ସୁନ୍ଦରଗଡ଼ ହସ୍ପିଟାଲ ନେଇକିରି ତାକେ ଗଲୁ।
ସେନେ ହମକେ ଡକ୍ଟର କହିଲେ କି ତାର୍ ହାର୍ଟରେ ଗୁଟେ ହୋଲ୍ ଅଛେ କହିକିରି, ଆଉ ତମେ ଗୁଟେ ଇକୋ କରିକିରି ଆନ କହିକିରି କହିଲେ। ତାରପରେ ଆମେ ଯେତେବେଲେ ସମ୍ବଲପୁର ନେଲୁ ଗୁଟେ ହାର୍ଟ ଡକ୍ଟର ନେକେ, ସେନେ ଇକୋ କରଲେ ଆଉ କହିଲେ କି ମାନେ ମୋର୍ ଛୁଆର ହାର୍ଟରେ TOF କହିକିରି ଗୁଟେ ବେମାର ଅଛେ, ଯାହାର କି ମାନେ ଓପନ୍ ହାର୍ଟ ସର୍ଜରୀ କରଲେ ଯାଇକିରି ତାର୍ ମାନେ ଭଲ୍ ହେଇପାରବା ସେ। ଆଉ ସେଥିର୍ ଲାଗି ମାନେ ବହୁତ ସାରା ପଇସା ଦରକାର ହେବା। ଆଉ ମୁଇଁ ଆର୍ଥିକ ରୂପେ ମାନେ ହେତ୍କି ସକ୍ଷମ ହେଇ ନି ପାରବାର୍ କି ମାନେ ମୋର୍ ଛୁଆକେ ମୁଇଁ ଅପରେସନ୍ କରବି ଆଉ ତାକେ ଭଲ୍ କରବି। ସେଥିର୍ ଲାଗି ମୁଇଁ ବହୁତ ଭାଙ୍ଗି ପଡ଼ିଛେଁ। ପ୍ଲିଜ୍ ସମସ୍ତେ ଇ ଭିଡ଼ିଓକେ ଦେଖୁନ୍ ଆଉ ମତେ ସାହାଯ୍ୟ କରୁନ୍। ଯଦି ଆପଣମାନେ କେହି ବିଶ୍ୱାସ ନି କରବାର୍, ଇ ସବୁ ହଉଛେ ତାର୍ ଇକୋ ରିପୋର୍ଟ। ଇଟା ମୁଇଁ ସମ୍ବଲପୁର ନେ କରେଇଥିଲି ଇକୋ। ତାରପରେ ମୁଇଁ ଆଉ ଗୁଟେ ଡକ୍ଟର ନେ ମାନେ ଆଉ ଥରେ ଟିକେ ଭଲସେ ଜାନବାର୍ ଲାଗି କରେଇଥିଲି। ଆଉ କ୍ୟାପିଟାଲ ହସ୍ପିଟାଲର PK ଦାସନେ ମୁଇଁ ଇ ଟେଷ୍ଟଟା କରେଇଥିଲି। ସେ ବି କହିଲେ କି ନି, ସେଇ ତାର୍ TOF ବେମାର ଅଛେ କହିକିରି। ଆଉ ଯେନ୍ଥିର୍ ଲାଗି କି ମାନେ ବହୁତ ସାରା ପଇସା ଦରକାର ଅଛି। ଆଉ ମୁଇଁ କେନେ ଦେଖାବି, କାଣା କରବି, ମାନେ କିଛି ବି ଆଉ ବୁଝି ନି ପାରବାର୍, ଯେହେତୁ ମୁଇଁ ଆର୍ଥିକ ରୂପେ ବହୁତ ମାନେ ଅସକ୍ଷମ ହେଇ ପଡ଼ିଛେଁ। ତାରପରେ ମୁଇଁ କାଣା କରବି କହିଲି, ବହୁତ ଚିନ୍ତା କରଲି, କିଛି ମତେ ରାସ୍ତା ଆଉ ନି ଦିଶଲା। ହେନୁ ମୁଇଁ ତନୁ ଦିଦିକେ ଯେତେବେଲେ ଭେଟଲି, ଇ ସବୁ କଥା କହିଲି ଆଉ ତାକର୍ ମାଧ୍ୟମନେ ମାନେ କିଛି ସାହାଯ୍ୟ ପାଇପାରବି କହିକିରି ମୁଇଁ ଇ ଭିଡ଼ିଓଟା ବନେଇଛେଁ। ପ୍ଲିଜ୍ ସମସ୍ତେ ଇ ଭିଡ଼ିଓକେ ଦେଖୁନ୍ ଆଉ ମତେ କିଛି ସାହାଯ୍ୟ କରୁନ୍, ଯାହାର ଦ୍ୱାରା କି ମୋର୍ ଛୁଆର ଅପରେସନ୍ ହେଇପାରବା ଆଉ ତାର୍ ଭବିଷ୍ୟତଟା ଉଜ୍ଜଳ ହେଇପାରବା। ପ୍ଲିଜ୍ ଇ ଭିଡ଼ିଓକେ ଦେଖୁନ୍ ଆଉ ମତେ କିଛି ସାହାଯ୍ୟ କରୁନ୍, ନି ହେଲେ ମୋର୍ ଛୁଆକେ ମୁଇଁ ଅପରେସନ୍ କରି ନି ପାରେ କି ତାକେ ମୁଇଁ ଭଲ୍ କରି ନି ପାରେ।
ତ ଦେଖୁନ୍, ଇଟା କିନି ମୁଇଁ ଆପଣମାନଙ୍କର ବିଶ୍ୱାସ କରବେ ବୋଲିକିରି ଇଟା ରିପୋର୍ଟ ମାନେ ବି ଆପଣମାନଙ୍କୁ ଦେଖଉଛେଁ। ତ ଇଟା ମାନେ ଦେଖୁନ୍, ଆଉ ସେ କେବେ ବି ଛୁଆକେ ନେଇକିରି କେହି ବି କେନ୍ସି ବି ମା ନା କେବେ ବି ଠଗନ୍ ନେଇ। ତ ପ୍ଲିଜ୍ ଆପଣମାନକେ ଯାହା ହେବା, ଆପଣମାନଙ୍କୁ 100, 200, 400, 50 ଯାହା ବି ହେବା, ଆପଣମାନେ ପ୍ଲିଜ୍ ହେଲ୍ପ କରବାର୍କେ ଚେଷ୍ଟା କରବେ। ଆଉ ଇଟା ଛୁଆର ଫଟୋ ଦେଖୁନ୍, ଭିଡ଼ିଓ, କେତେ ସୁନ୍ଦର ଛୁଆ। ଭଗବାନ କରୁ କେବେ ବି କିଛି ନା ହଉ ଛୁଆକେ, ସେ ସବୁବେଲେ ଭଲ୍ ହେଇକିରି ରହୁ, ସେ ତାର ଉଜ୍ଜଳ ଭବିଷ୍ୟତ ଲାଗି ସମସ୍ତେ ପ୍ରାର୍ଥନା କରୁନ୍। ଦୁନିଆ ଦେଖୁ, ଭଗବାନ ଜନମଟେ ଦେଇଛେ, ତାକେ କରମଟେ ବି ଭଗବାନ ଦଉ। ତ ସେଇଟା ପ୍ରାର୍ଥନା କର୍ମା, ପ୍ରାର୍ଥନା ସାଙ୍ଗେ କିଛିଟା ସପୋର୍ଟ ବି କର୍ମା ସମସ୍ତେ ମିଶିକରି। ଆଉ କହେସନ୍ ନାଇଁ କାଁ, ଏକତା ହିଁ ବଳ। ତ ସମସ୍ତେ ଏକତ୍ର ହେଇକରି ଯଦି ଆମେ କେନ୍ସି ଜିନିଷଟା କର୍ମା ନା, ସିଓର ସକ୍ସେସ୍ ହେବା। ତ ଡିସ୍କ୍ରିପସନ୍ରେ କିନି ମୁଇଁ ତାଙ୍କର୍ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ଡିଟେଲ୍ସ ତାକର୍ ଦେଇ ଦେଇଛେଁ। ପ୍ଲିଜ୍ ଆପଣମାନେ ଯଦି ଚାହୁଁଛନ୍ ହେଲ୍ପ କରବାର୍ ଲାଗି ବେଲେ ଘାଏ ଚେକ୍ କରି ପକାବେ। ଆଉ ଯେତ୍କି ହେବା, ଏନ୍ତା ନାଇଁ କି ହଜାର ହଜାର ଦରକାର, ଯାହାର ଯେତ୍କି ହେଲା, କହେସନ୍ ନାଇଁ କାଁ, ଟଙ୍କା ଟଙ୍କାଟେ କରିକିରି ଲାଖ ଲାଖ ହେସି। ତ ହେନ୍ତା ଯାହାର ନ ଯେତ୍କି ହଉଛେ ଆପଣମାନେ ସପୋର୍ଟ କରବେ। ଆଉ ସପୋର୍ଟ କଲା ପରେ ଯେନ୍ଟା ବି ଭଗବାନ ଜୁଟାବା, ତ ସେଟା ସେ ଧରିକରି 6 ତାରିଖ ତାଙ୍କର୍ ଛୁଆର ଅପରେସନ୍ ହେବା। ଭଗବାନ କରୁ ସେ ବହୁତ ଭଲ୍ ହେଇଯାଉ। ସମସ୍ତେ ପ୍ରେ ବି କରୁନ୍ ଛୁଆ ଲାଗି। ତ ବାସ୍ ଇଟା କିନି ମୁଇଁ ସମ୍ବଲପୁର ଯେନ୍ ଆମେ ଘର ଦେଖି ନାଇଁ ଯାଇଥିଲୁ କେଁ, ସେଦିନର୍ ଭିଡ଼ିଓଟା ଦୁଇ ଚାରିଟା ଭିଡ଼ିଓ କ୍ଲିପ୍ ଅଗଲି ଯାଇଥିଲା, ତ ସେଟା ଦେଖଉଛେଁ। ଆମେ ତାର୍ପରେ କିନି ଘୁଚଲା ବେଲକି ମାନେଶ୍ୱର ମନ୍ଦିର ବି ଯାଇଥିଲୁ। ତ ବାସ୍ ସେଇଟା ମୋର୍ ଭାଉଜ କହୁଥିଲେ କି ମନ୍ଦିରଟା ଛାଡ଼ଲ ନ କାଏଁ, ଛାଡ଼ଲ ନ କାଏଁ ବୋଲି। ଭାବିଥିଲି କି ଇଟା ମାନେ ନାଇଁ ଛାଡ଼େ ବୋଲିକରି, ଫିର୍ ଭାବଲି କି ନେଇ ଛାଡ଼ି ଦେସି। ଦେଖୁନ୍, ମୋର୍ ଭାଉଜର ଗୋଟେ ଭାଞ୍ଜି ଘରଟା ଏଇଟା, ତାଙ୍କର୍ ଘରକେ ଆସିଥିଲୁ ଆମେ। ତ ହେନ କିନି ଯୁଡ଼େ ଚୁରେଇ ମଇନା ଯେନ୍ଟା କି ତ ରଖିଥିଲେ। ତ ଦେଖୁନ୍, ସୁନ୍ଦରୀ ସୁନ୍ଦରୀଟା ପୁରା ଆଉ ଭଲ୍ ଲାଗୁଥିଲା ଦେଖିକରି, ତ ମୁଇଁ ଟିକେ ଭିଡ଼ିଓ ବି କରି ପକେଇଛେଁ। ଆଉ ଘର୍ ଭିତରେ ତାକର ମଛଲି ରଖିଥିଲେ, ଯେନ୍ କାଁଚର ଭିତରେ ରଖିଥିସନ୍ କିନି। ଦେଖୁନ୍, ଏଇଟା କେତେ ସୁନ୍ଦର ଦେଖାଯାଉଛନ୍, ବହୁତ ହି ଭଲ୍ ଲାଗୁଥିଲା ଦେଖିକରି। ଆଉ ବାସ୍ ଏଇଟା ମାନେ ଟିକେ ଦେଖି ଦୁଖା କରି ଆମେ ଯିମୁ ମାନେଶ୍ୱର ମନ୍ଦିର। ଆଉ ଇଟା ସେଦିନର ଭିଡ଼ିଓ ହିଁ ଆଏ, 25 ତାରିଖର, 25 ତାରିଖ ନିକା କେବେକା ଏଟା ପାସରି ଦେଲି କେବେ ଆଜି, ଯେନ୍ ଫଲଦାର ନାଇଁ, ଯେନ୍ ଘର ଦେଖି ଯାଇଥିଲୁ, କେତେ ତାରିଖ ଥିଲା ଯେ ସୋର୍ ନାଇଁ ହେବାର୍। ତ ସେଦିନର ଭିଡ଼ିଓ ହିଁ ଏଇଟା ଘୁଚିଲା ବେଲର୍। ମୋର୍ ମା ଦେଖୁନ୍ ଯାଉଛି ଆଗକେ ଆଗକେ। ଏଇଟା ମାନେଶ୍ୱର ମନ୍ଦିର ପହଞ୍ଚିକିରି ଆମେ ଏଇଟା ଉତରିକିରି ଇଆଡ଼େ ସିଆଡ଼େ ଟିକେ ଭିଡ଼ିଓ ଗୁଡ଼ା କରୁଥିଲି। ଆଉ ଇନ କହିଲେ କି କିନି ମୁଢ଼ି କି କାଁ କାଣା ହେନ୍ତା ଖାଇବାରଟା ପକେଇଦେବ ବୋଲେ କିନି ସେ କେଛୁ କାଁ କାଁଟା ମାନେ କିନି ଖାଇବାର୍ କେ ଆଏସନ୍ କହୁଥିଲେ। ତ ଆମେ ପକାଲୁ ବୋଲେ ତ କେହି ନାଇଁ ଆଇଲେ ଖାଇବାର୍ ଲାଗି। ଦେଖୁନ୍, ଆମେ ଏନ ମୁଢ଼ି ଗୁଡ଼ା ଆଦୁ ବି ଧରିକିରି ଯାଇଥିଲୁ ପକାମୁ କହିକିରି, ବାକି କେହି କିଛି ନାଇଁ, ମାଛ୍ ଗୁଟେ ବି ଖାଇବାର୍ ଲାଗି ନାଇଁ ଆଇଲା। ତ ବାସ୍ ଇଟା ସବୁ ଦେଖିଲୁ। ତାର୍ପରେ ସେ ଆଡ଼କେ ଗୁଟେ ଆମେ ଭାବୁଥିଲୁ ମନ୍ଦିର ମାନେ ବନ୍ଦ ଥିବା କହିକିରି, ବାକି ଟିକେ ଟିକେ ଖୁଲା ଅଛି, ପ୍ରାୟ ଲୋକ୍ ଆଉଛନ୍ ଯାଉଛନ୍ ନ। ଆଉ ଇଥର ଆଉ ହେନ୍ତା ବନ୍ଦ ବୁନ୍ଦା ନାଇଁ ହେବାର୍ ବାଗିର୍ ଲାଗୁଛେ। ବହୁତ ଲୋକ୍ ମତେ ପଚରଉଥିଲେ, ଦିଦି, ଚନ୍ଦରପୁର ମନ୍ଦିର ଖୋଲା ଅଛି କି କେନ୍ତା ବୋଲି। ତ ବହୁତ ଦିନ ହେଇଗଲାନ, ଆମେ ଫେର୍ ନୁହେଁ ଯାଉଁ।
ତ ମୁଇଁ ତ ଜାନି ନାଇଁ ଖୋଲା ଅଛି କି ବନ୍ଦ ଅଛି ଯେ, ମୁଇଁ ଟିକେ ଭଲସେ ସୋର୍ ନାଇଁ ପାଇବାର୍। ଆଉ କନଫର୍ମ ନାଇଁ ହେଇକରି ମୁଇଁ କେନ୍ତା କରି ଆପଣମାନଙ୍କୁ ବତାମି କେନ୍ତା ହେଇଛିଟା। ଆପଣମାନେ ମୁଇଁ ଯଦି ଖୋଲା ଅଛି କହେମି ପଲେଇ ଆଇବେ, ଆଉ ଯଦି ବନ୍ଦ ଥିବା ବେଲେ ଫସି ଯିବାରେ, ଫେର୍ କହିବେ ମତେ କି ଦିଦି ଠକିଦେଲ ବୋଲି। ହେଥିର୍ଲାଗି ମୁଇଁ ନାଇଁ କହିପାରବାର୍। ଆଉ ଇଟା ଦେଖୁନ୍, ସେ ପାଏନ୍ ଭିତରୁ ଲେହିକିରି ଗୁଟେ ବାଟ୍ଟେ ଯାଇଛେ। ଦେଖିଛନ୍, ମୁଇଁ କାଣା ବତାମି ଆଉ, ମୁଇଁ ନିଜେ ନା ଦେଖିଥି, ଇଟା ପହେଲା ଦେଖୁଛେଁ, ହେଥିର୍ଲାଗି ଆପଣମାନଙ୍କୁ ବତେଇ ଦଉଛେଁ। କେହି ବି ଯଦି ପହେଲା ଅଛନ୍ ବେଲେ ଦେଖି ପକାବେ। ଏଇଟା ମୋର୍ ନାନା ଦେଖୁନ୍, ଆଉ ମୋର୍ ବାପାର ନାନୀ।
ବାଲେଶ୍ୱରକେ ଆସିଛୁ ମନ୍ଦିର ଦେଖି, ଫଟୋ କରୁଛେ ଆରୁ ଆମେ ଏଇଟା ବୁଲୁଛୁ। ଏଇଟା କାଁ ମନ୍ଦିର ଲୋ?
ମାନେଶ୍ୱର ମନ୍ଦିର ପରେ।
ଶିବ ମନ୍ଦିର କାଞ୍ଜି?
ମାନେଶ୍ୱର ଶିବ ମନ୍ଦିର।
ମାନେଶ୍ୱର ଶିବ ମନ୍ଦିର କେ ଆସିଛୁ ଆମର ପରିବାର ସହିତ। ମୋର୍ ନାତି କେ ଧରିଛେ, ମୋର୍ ଝି ଫଟୋ ଘିଚୁଛେ। ମୋର୍ ଝିଅ ଲାଗି ଆମେ ଏଇଟା ଦେଖି ପାରୁଛୁ ସବୁଆଡ଼େ।
ହେଲା। ତ ଦେଖୁନ୍, ଇ ଜାଗା ମାନେ କିନି ମସ୍ତ ଲାଗୁଥିଲା ଦେଖବାର୍ ଲାଗି। ବାକି ତାର୍ ନୁ ବି ବେଶୀ ବଢ଼ିକିରି ଦୁଃଖଟେ ମତେ ଇହାଦି ଲାଗୁଥାଏ କି ମୋର୍ ମା ଆଉ ସିଧା ଏଖେନ୍ ଘରକେ ପଲାବେ ଆମର୍ ଗୋଡ଼ପୋଷ, ଆମେ ଦାଦା ଘରନ ରହିଯିମି, କାଁଜେ ବେଲେ ମତେ ମୋର୍ ମା ଘରକେ ଯିବାର୍ ନାଇଁନ ଇହାଦି। ତ ସେମାନେ ଫେର୍ ମୋର୍ନୁ ଦୂର୍ ହେଇଯିବେ ବୋଲିକରି ମତେ ଆଉ ଟିକେ ପୁରା କେନ୍ତା କେନ୍ତା ଲାଗୁଥାଏ। ମୁଇଁ ଦେଖେଇ ନା ହଉଥି, ବାକି ମତେ ବହୁତ ଖରାପ ଲାଗୁଥିଲା। ତ ବାସ୍ ସେଥିର୍ଲାଗି ଶାସନ ତକ୍ ହିଁ ଆମର୍ ସଫର୍ ଏ ସାଙ୍ଗେ, ତାପରେ ସେମାନେ ଅଲଗା, ଆମେ ଅଲଗା, ତ ବହୁତ ଖରାପ ଲାଗୁଥିଲା ଏଇ ଟାଇମ୍ରେ ମତେ ଭାବିକରି ସେଟା। ତ ଫିର୍ ବି ଦେଖା ଦୁଖି କରିକିରି ଗଲୁ। କାଁ କର୍ମା, ଶ୍ୱଶୁର ଘର ଆଇଲେ ତ ହେନ୍ତା ଏ। ସବୁ ଝି ବେଟି ନିଜର୍ ହଜବେଣ୍ଡ, ନିଜର୍ ଶାଶୁ ଶ୍ୱଶୁରର ଇଚ୍ଛା ଥି ଯିସନ୍ ଆଏସନ୍, ଆଉ ନିଜର୍ ମନଟା ଟୁକ୍ ଟୁକ୍ କରୁଥିବା ଜିତି ଜିତି ବାଗିର୍, ଫିର୍ ବି ଯେଇ ନା ପାର। ତ ବାସ୍ ଇ ଭିଡ଼ିଓଟା ଏତ୍କି ଥିଲା ମୋର୍ ଆଜିର୍ ଭିଡ଼ିଓ। ଆପଣମାନେ ପ୍ଲିଜ୍ ଲିଙ୍କକେ ଟିକେ ଯିବେ, ଲିଙ୍କ ମାନେ ମୋର୍ ଯେନ୍ ଡିସ୍କ୍ରିପ୍ସନ୍ରେ ମୁଇଁ ଦେଇଛେଁ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ଡିଟେଲ୍ସ, ଛୁଆର ଯେନ୍ ହାର୍ଟ ଅପରେସନ୍ କରବେ, ଯେନ୍ ମୁଇଁ ଆପଣମାନଙ୍କୁ ଦେଖାଲି ଭିଡ଼ିଓ, ତାଙ୍କୁ ଟିକେ ହେଲ୍ପ କରବେ, ସପୋର୍ଟ କରବେ, ଆଉ ଏଇ ଭିଡ଼ିଓକେ ବହୁତ ସାରା ସେୟାର କରବେ। ଆପଣମାନେ ଯଦି 10ଟା ସେୟାର କରବେ, 10ଟା ଭିତରୁ ଜଣେ ହେଲେ ତ ହେଲ୍ପ କରବେ ନ। ତ ପ୍ଲିଜ୍ ସେୟାର କରବାଟା ନାଇଁ ଭୁଲବେ। ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରବାଟା ବି ନାଇଁ ଭୁଲବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ବି କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।